କୌତୁକ ବସାତ ହି ରାଜମର୍ଦ୍ଦି ଯହ କାକରାଧିପ ସୁତା ରସ କେଳି ତୃପ୍ତ ନିତ୍ୟା ନିରୁଦ୍ଧ ସୁଖଦସ୍ତୁ ଗଜାର୍ଥ ହନ୍ତା ସ୍ୱରାଟ କରତୁ ସବରହିତ ନାଶ ବାସ।
ବସଉଁ ହସଉଁ ଖାସଉଁ ଚାସଉଁ ହସଉଁ ରହତୁ ବସ ଇତି ଅର୍ଥ।
ବସ ବସ ବସ। ପାଦକୁ ଯିବା।
ଚାଲନ୍ତୁ।
ଯହ କାକରାଧିପ ସୁତା ରସ କେଳି ତୃପ୍ତଂ ଅର୍ଥ ଯେ କାକରାଧିପ ସୂତା।
କଣ ଯେ ହଁ ହଁ,
କାକରାଧିପ ସୂତା କିଏ?
କାକର ମୁଣ୍ଡା।
ର କାକରାଧିପ ସୂତା କଣ?
ଆଜ୍ଞା, ହଁ, ଜଳ ସମୂହ,
କ ବୋଇଲେ ଜଳ, ଆକର ବୋଇଲେ ସମୂହ। ସବୁ ପାଣି ଯୋଉଠି ଏକାଠି ହୁଅନ୍ତି, ସବୁ ଜଳ ଯୋଉଠି ଏକାଠି ହୁଅନ୍ତି, କହୁଥିଲେ ସେଦିନ ତା ନାଁଟା ସମୁଦ୍ର।
ଆଜ୍ଞା ଆଜ୍ଞା,
ସବୁ ପାଣି ଗୋଟାଏ ଜାଗାରେ ଏକାଠି ହୁଅନ୍ତି, ତା ନାଁଟା ହେଲା ସମୁଦ୍ର, ତା ନାଁ ସାଗର।
ହଁ ହଁ, ଆଜ୍ଞା ସାର୍, ହଁ,
ସାଗର ସୂତା,
ସାଗର ସୂତା,
କାକରାଧିପ ସୂତା।
ଆଜ୍ଞା,
କାକରାଧିପ ହେଲେ ସାଗର, ସାଗର ଯଦି ହେଲେ କାକରାଧିପ, ସାଗର କନ୍ୟା କିଏ?
ହଁ ହଁ ହଁ, ଲକ୍ଷ୍ମୀ, ଆଜ୍ଞା, କଣ
ମା ଲକ୍ଷ୍ମୀ। କବି କଣ ଲେଖିଲେ? କାକରାଧିପ ସୂତା ରସ କେଳି ତୃପ୍ତଂ।
ଏ,
ଯିଏ ଲକ୍ଷ୍ମୀଙ୍କର ରାସ କ୍ରୀଡ଼ାରେ ତୃପ୍ତ ଅନୁଭବ କରନ୍ତି, ଲକ୍ଷ୍ମୀଙ୍କର ରାସ କ୍ରୀଡ଼ାରେ ଯିଏ ତୃପ୍ତ ଅନୁଭବ କରନ୍ତି ସିଏ କିଏ?
ହଁ ହଁ ହଁ, କିଏ?
ଆଶୀର୍ବାଦ କରିବେ ସେଇ ତ।
ହଁ ହଁ,
ଯଦି ସିଏ ଆଶୀର୍ବାଦ କରିବେ, ଜ୍ଞାନୀମାନେ ଟିକେ ସମୀକ୍ଷା ଭିତରକୁ ଯିବା।
ଚାଲ,
ଲକ୍ଷ୍ମୀଙ୍କର ରାସ କ୍ରୀଡ଼ାରେ ତୃପ୍ତ ଅନୁଭବ କରନ୍ତି ନାରାୟଣ।
ହଁ ହଁ,
ଯଦି ନାରାୟଣ ଲକ୍ଷ୍ମୀଙ୍କ ରାସକ୍ରୀଡ଼ାରେ ତୃପ୍ତ ଅନୁଭବ କରନ୍ତି, ଏକଥା କବିମାନେ ଲେଖିଛନ୍ତି।
ଆଜ୍ଞା, ବେ, ଆଜ୍ଞା,
ଲକ୍ଷ୍ମୀ କିଏ?
ଲକ୍ଷ୍ମୀ ଆମ ମା ଠାକୁର, ଆଜ୍ଞା,
ର ଲକ୍ଷ୍ମୀ ହେଉଛନ୍ତି ଜଗତର ମାତା, ନାରାୟଣ ଜଗତର ପିତା।
ହଁ, ପିତା,
ଯଦି ନାରାୟଣ ଜଗତର ପିତା, ଲକ୍ଷ୍ମୀ ଜଗତର ମାତା, ପିତା ମାତାଙ୍କର ରାସକେଳି କଥା କୋଉ ପୁଅ ଲେଖିଲାଣି?
ହଁ, ନା,
ତାହେଲେ ଏଥିରେ କେମିତି ଲେଖା ହେଲା?
ଭୁଲ ଆଉ,
ବାପା ମାଙ୍କ ରାସକ୍ରୀଡ଼ା କଥା କୌଣସି ପୁଅ କେବେ ବର୍ଣ୍ଣନା କଲାଣି?
ହଁ, ନାଇଁ ସାର୍,
ତାହେଲେ ଇଏ କଣ ଖାଲି ଗୀତ ଗୋବିନ୍ଦ ମହାକାବ୍ୟରେ ଜୟଦେବ ଗୋସ୍ୱାମୀ
ଆଉ ହଁ,
କେତେ ଥର ଲେଖିଛନ୍ତି? ହରି ଶ୍ରୀତ କମଳା କୁଚମଣ୍ଡଳ,
ହରି ସୀତା କମଳା କୁଚମଣ୍ଡଳ,
ହରି ଶ୍ରୀତ କମଳା
କୁଚମଣ୍ଡଳ, ହରି ସୀତା କମଳା କୁଚମଣ୍ଡଳ,
ବୃତ କୁଣ୍ଡଳ,
କୁଣ୍ଡଳ ହେ ଧୃତ କୁଣ୍ଡଳ,
ହେ ଧୃତ
କୁଣ୍ଡଳ ହେ ଧୃତ କୁଣ୍ଡଳ, କଳି
କଳିତ ଲଳିତ
ବନମାଳ
ଜୟ ଜୟ ଦେ।
ହରେ ଜୟ ଜୟ ଦେବ ହରେ।
ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ ମହାକାବ୍ୟରେ ଲେଖିଲେ, ଶ୍ରୀତ କମଳା କୁଚମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ ଜୟ ଜୟ ଦେବ।
ଆଜ୍ଞା, ହରେ,
ଏ ଶବ୍ଦକୁ ସାର୍ କେମିତି ଲେଖିଲେ?
ହଁ ହଁ
ଗୀତ ଗୋବିନ୍ଦ କାବ୍ୟ, ମହାକାବ୍ୟ ଗୀତ ଗୋବିନ୍ଦ, ମହାକବି ଜୟଦେବ, ଜୟଦେବଙ୍କ ପରି କବି, ଗୀତ ଗୋବିନ୍ଦ ପରି କାବ୍ୟ, ସେଥିରେ ଲେଖା ହେଲା ଶ୍ରୀତ କମଳା କୁଚମଣ୍ଡଳ।
ହଁ, ବେ, ହଁ ହଁ,
ଖାଲି ଏତିକି ସାର୍?
ଆଉ
ଆହୁରି ତାଠୁ ଅଶ୍ଳୀଳ କଥା ଲେଖା ହେଲା, ଆହୁରି ତାଠୁ ଅଶ୍ଳୀଳ ଲେଖିଛନ୍ତି।
ବସିଲ
କୋଉଠି ଲେଖିଛନ୍ତି ଶୁଣିବ?
ଚାଲ।
ଇରେ ଜଳଦ ପଟଳ ଚଳ ପଟଳ ଚଳ ବିନ୍ଦୁ
ବିନ୍ଦୁ ଚନ୍ଦନ ତିଳ କମଲା।
ସାର୍ 114 ଟଙ୍କା ନେଲେ ବାଧିବ? ଯଦି ପାଳିଆ ଖଟିବେ 114 ଦେଲେ ମୋଟେ ସାର୍ ବାଧିବନି। ଆଉ କାଲି ସୁଭାଷ ଭାଇ କହୁଥିଲେ ଯେଉଁ କଥା, କେବେ ତ ହବନି ଜୀବନରେ ସେ କଥା।
ଆପଣ ସନ୍ଦେହ କରୁଛନ୍ତି, ଆପଣ
କିନ୍ତୁ ଯେତିକି ପାରିଶ୍ରମିକ ପାଇବା, ଯଦି ପାରିଶ୍ରମିକ ଅନୁସାରେ ପରିଶ୍ରମ ନହେଲା, କପିଳରେ ଘରକୁ ଗଲାବେଳକୁ ତୁ 5000 ନେଇକି ଯାଇଥିବୁ, ଘରେ କିନ୍ତୁ 10,000 ଖର୍ଚ୍ଚ ସରିବନି।
ସନ୍ଦେହ କରୁଛନ୍ତି ସାର୍। ଆମେ ତ ପେଟ ଶୁଖିତାନି, ଘରେ କମ୍ପ୍ଲେନ କରୁଛନ୍ତି।
ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦ ମହାକାବ୍ୟରେ ଲେଖିଦେଲେ, ଜଳଜ ପଟଳ ଚଳ ବିନ୍ଦୁ ଭିନିନ୍ଦକ ଚନ୍ଦନ ତିଳକ ଲଲାଟଂ, ପ୍ରଥମ ପାଦରେ ଛାଡ଼ି ଦିଅନ୍ତୁ।
ହଁ ବେ
ତାର ଦ୍ୱିତୀୟ ପାଦରେ କଣ ଲେଖିଲେ?
କଣ ଆଜ୍ଞା?
ପୀନ ପୟୋଧର ପରିସର ମର୍ଦ୍ଦନ ନିର୍ଦ୍ଦୟ ହୃଦୟ କପାଟ।
ବେ
ପିଲାମାନେ ବସିଛନ୍ତି, ମା ମାନେ ବସିଛନ୍ତି, ପାଲା ଶୁଣୁଛନ୍ତି।
ହଁ ଆଜ୍ଞା।
ଯଦି ଗୀତ ଗୋବିନ୍ଦ ମହାକାବ୍ୟରେ ତଳ ପାଦଟାକୁ ଅର୍ଥ କରାଯିବ ସାର୍, ବସିପାରିବେ କେହି?
ନା,
ତାହେଲେ ଜୟଦେବଙ୍କ ଭଳି କବି ଏକଥା କେମିତି ଲେଖିଲେ?
ଭୁଲ।
ର ତତେ କିଏ କଥା? ଜୟଦେବଙ୍କ ଭଳି କବି ଏ ପ୍ରକାର ଅଶ୍ଳୀଳତାପୂର୍ଣ୍ଣ ଶବ୍ଦକୁ କେମିତି ବ୍ୟବହାର କଲେ? ଖାଲି କ'ଣ ସଂସ୍କୃତ ସାହିତ୍ୟ, ଆମ ଓଡ଼ିଆ ସାହିତ୍ୟରେ ନାହିଁ?
ଆଉ ସାରେ ଓଡ଼ିଆ ଆମର ଭଦ୍ର।
ଏ କବି ସୂର୍ଯ୍ୟ ବଳଦେବ ରଥ କ୍ଷୟ ଚମ୍ପୁରେ ଲେଖି ନାହାନ୍ତି?
କଣ ସାରେ କଣ?
କ୍ଷୀର ସାଗର ଭବା,
ଗର ସମ୍ଭବା କୁଚ କୁମ୍ଭ କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ ଯୁଗଳ ପରିରମ୍ଭ ଚତୁର ହେ।
କ୍ଷୀର ସାଗର ସମ୍ଭବା କୁଚ କୁମ୍ଭ ଯୁଗଳ ପରିରମ୍ଭ ଚତୁର ହେ।
ହଁ ବେ
କ'ଣ ଭାଇନା, ଆମ ପାଲା ବାଲା ତ ଗାଇବା ଆଉ କ'ଣ
ହଁ।
ରହ। କିନ୍ତୁ ୟା ଅର୍ଥ ଆମ ଅର୍ଥ ଭିତରକୁ ଯାଉନି। ଏତେ ବଡ଼ ବଡ଼ କବି, ଷଢ଼ ଗୋସ୍ୱାମୀଙ୍କ ଭିତରେ ଅନ୍ୟତମ କବି ହେଉଛନ୍ତି ଜୟଦେବ ଗୋସ୍ୱାମୀ। ସିଏ ଶବ୍ଦ କେମିତି ବ୍ୟବହାର କଲେ?
ଆଜ୍ଞା
କବି ସୂର୍ଯ୍ୟ ବଳଦେବ ରଥ କ୍ଷୟ ଚମ୍ପୁରେ ଶବ୍ଦକୁ କେମିତି ଲେଖିଲେ?
ହଁ ଲେଖିଲି।
ମୁଁ ସାହିତ୍ୟ ଅର୍ଥକୁ ଯିବିନି, ଆଜି ସମ୍ପୂର୍ଣ୍ଣ ଦର୍ଶନ ତତ୍ତ୍ୱ,
ହଁ
ସାହିତ୍ୟ ଅର୍ଥକୁ ଯିବିନି।
ନା।
ଯଦି ଦର୍ଶନ, ତା ବାପା ନା ଦର୍ଶନିଆ ବୋଲିକି ତାକୁ କେତେ ତ କଥା କହୁଛି ଦେଖନ୍ତୁ।
ହଁ ବା।
ହଁ, ସେ ହସୁଛି ପୁରା, ତା ବାପା ନା ଦର୍ଶନିଆ।
ଦର୍ଶନିଆ।
ତେଣୁ ଆରେ ଇଂରାଜୀ ତ କହନ୍ତି ଫିଲୋସଫି, ଜୀବନ ଦର୍ଶନ ଫିଲୋସଫି, ଆଉ କ'ଣ?
ହଁ।
କପିଳ, ଯଦି ଦର୍ଶନ ତତ୍ତ୍ୱକୁ ଯିବା
ଆଜ୍ଞା। ଆପଣ ତ କହୁଛନ୍ତି, ମୁଁ ଛୁଆଙ୍କୁ କଣ କହିବି?
ତାହେଲେ କାହିଁକି କବିମାନେ ଏକଥା ଲେଖିଲେ?
କାହିଁକି
ଦର୍ଶନ ତତ୍ତ୍ୱ ମତରେ ଲକ୍ଷ୍ମୀ କିଏ, ନାରାୟଣ କିଏ, ଯଦି ପ୍ରମାଣ ନାହିଁ ତାହେଲେ ପାଲା ଭୁଲ ହେଇଯିବ, ପାଲା ଭୁଲ ହେଇଯିବ।
ଆଜ୍ଞା? ହଁ କଣ କହିଲେ? ମତେ ଶୁଭିଲାନି ଆଜ୍ଞା।
ଲକ୍ଷ୍ମୀ କିଏ, ନାରାୟଣ କିଏ?
ଲକ୍ଷ୍ମୀ କିଏ, ନାରାୟଣ କିଏ?
ଚିହ୍ନିନାହାନ୍ତି, ଚିହ୍ନିନାହାନ୍ତି।
ନା।
ଚାମର ଧରିକି ପଳେଇ ଯାଇଛନ୍ତି ବାଣପୁର ପାଲା ଗାଇବା ପାଇଁ।
ଆରେ।
ହଁ, ଲକ୍ଷ୍ମୀ କିଏ ଜାଣିନାହାନ୍ତି?
କକା।
ଆମ ଗାଁରେ ପରା ଲକ୍ଷ୍ମୀ ପୂଜା ଆମେ କରୁଛୁ, ରଡେଇକିରି କରୁଛୁ ଆଜ୍ଞା।
ଲକ୍ଷ୍ମୀ ପୂଜା, ବାସ୍ ବାସ୍। କୋଉଥିରେ ତିଆରି?
ର ତମ ଢେଙ୍କାନାଳ ଜିଲ୍ଲା ଲକ୍ଷ୍ମୀ ପୂଜା ପାଇଁ, ଗଜଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧ।
ପ୍ରସିଦ୍ଧ। ହଁ ପ୍ରସିଦ୍ଧ।
ମୁଁ ତ ଆଜ୍ଞା ଆଉ ଥରେ କ୍ଷମା ମାଗି ନେଉଛି, ମୁଁ ମୋ ଧର୍ମକୁ ଭଲ ପାଏ, ମୋ ଧର୍ମ।
ହଁ ଠିକ ଆଜ୍ଞା। କଣ ଆପଣ କୁହନ୍ତୁ, ଆପଣ କହୁନାହାନ୍ତି ଆପଣ।
ତୁ ବସ।
ନାଇଁ, ଶୁଣନ୍ତୁ, ଆମର ଠିଆ ପାଲା, ଆମେ ବସିବା ପାଇଁ ଆସିନି। ଆପଣ କହୁନାହାନ୍ତି, ମୁଁ ତ ଡିଷ୍ଟର୍ବ କରିବି କହିବି।
କପିଳ, ମୁଁ ହେଉଛି ସନାତନୀ ହିନ୍ଦୁ, ମୁଁ ମୋ ଧର୍ମକୁ ଭଲ ପାଏ।
ଜାଣେ, ଏ କଥା ମୁଁ ଜାଣେ।
ଯଦି କୋଉଠି କିଏ ମୋ ଧର୍ମ ବିରୁଦ୍ଧରେ ପଦେ କହେ, ମୁଁ କେବେ ସମ୍ଭାଳି ପାରେ ନା।
ହଁ, ଆପଣ ଦାନ୍ତ ଗଳେଇ ଦେବେ। ଆଉ କଣ କୁହନ୍ତୁ, କୁହନ୍ତୁ
ନା, ମୁଁ ସେ କଥା କହୁନି, ଏତେ ବଡ଼ କଥା ନୁହଁ। ହିନ୍ଦୁ ସୁରକ୍ଷା ମଞ୍ଚର ମୁଁ ଜଣେ ସକ୍ରିୟ ସଦସ୍ୟ, ରାଷ୍ଟ୍ରୀୟ ହିନ୍ଦୁ ସୁରକ୍ଷା ମଞ୍ଚର ମୁଁ ଜଣେ ସକ୍ରିୟ ସଦସ୍ୟ ଅଛି।
ଆଜ୍ଞା। ହଁ ସାର୍। ହଁ,
କିନ୍ତୁ ଲୁକାୟିତ ଭାବରେ ଯେହେତୁ ପାଲା ଗାଉଛନ୍ତି, ଆମେ କେବେ ଫ୍ରଣ୍ଟ ଲାଇନ୍କି ଯିବାଟା ଠିକ୍ ନୁହେଁ।
ନାଇଁ,
କିନ୍ତୁ ସମସ୍ତେ ଜାଣନ୍ତି, ସବୁ ସଦସ୍ୟମାନେ ଜାଣନ୍ତି ମୁଁ ହେଉଛି ହିନ୍ଦୁ ସୁରକ୍ଷା ମଞ୍ଚର ଜଣେ ସକ୍ରିୟ ସଦସ୍ୟ।
ହଁ,
ଯଦି ହିନ୍ଦୁ ସୁରକ୍ଷା ମଞ୍ଚର ମୁଁ ସକ୍ରିୟ ସଦସ୍ୟ, ମୋ ଧର୍ମଗ୍ରନ୍ଥକୁ ମୁଁ କେବେ ନିନ୍ଦା କରିପାରିବି?
ଆଜ୍ଞା। ନା।
ନା ନା।
କେବେ ନିନ୍ଦା କରିପାରିବି ନାହିଁ। କିନ୍ତୁ ମୁଁ ଟିକେ
ହଁ, ବାଜିବ,
କିଛି ହେଇନି, ମୋ 4 ଦିନ ଭିତରେ କାହିଁ କୋଉଠି ମାଡ଼ ହେଇଛି କି?
ଭାଗ୍ୟରେ ତ ଅଛି ଗୋଟେ ଗୋଟେ, ଆଉ କଣ କରିବା?
କିନ୍ତୁ କାହିଁକି ଏକଥା ମୁଁ କହିଲି, କବିମାନେ ଏକଥା କାହିଁକି ଲେଖିଲେ?
ହଁ ବେ
ୟାକୁ ଯଦି ଜୀବନ ଦର୍ଶନ ମାଧ୍ୟମରେ ନବା, ଲକ୍ଷ୍ମୀ କିଏ ଆଉ ନାରାୟଣ କିଏ?
ହଁ, ସେ କଥା ମୁଁ କହିବି।
କପିଳ କହୁଛି ତାଙ୍କ ଢେଙ୍କାନାଳ ଜିଲ୍ଲାରେ ଲକ୍ଷ୍ମୀ ପୂଜା କରନ୍ତି।
500 କୋଟଳା ଲାଗିଲା ଆଜ୍ଞା, ଛଣ 500 ବିଡ଼ା।
ମୁଁ କ'ଣ ଅଛି କହୁ କହୁ ଦୌଡ଼ିକିରି ପଳେଇବ ସେପଟକୁ।
ନା, ଲକ୍ଷ୍ମୀ
ମୁଁ କ'ଣ କହିଲି ଯେ ତୁ 500 କଥା କହିଲୁ କହ?
ଲକ୍ଷ୍ମୀ ଆପଣ କହୁଛନ୍ତି ଲକ୍ଷ୍ମୀ।
କହ, ମୁଁ କ'ଣ କହେ? ଏପଟକୁ ଆ, ଇଆଡ଼େ ଆ।
ଆଜ୍ଞା ଆଜ୍ଞା।
ତୁ ବଡ଼ ପାଳିଆ ହବୁ ବୋଲିକି ଚାହିଁଛୁ, ଇଆଡ଼େ କ'ଣ ମୁହଁଟାରେ ହାତ ମାରୁଛୁ?
ନା ନା, ସେ କଥା ନୁହେଁ,
ହେଁ, ଯଦି ଢେଙ୍କାନାଳ ଜିଲ୍ଲାରେ ତମେ ଲକ୍ଷ୍ମୀ ପୂଜା କରୁଛ, ସେ ଲକ୍ଷ୍ମୀ କେମିତି ତିଆରି ହେଉଛନ୍ତି କିରେ?
ଆଉ କହିବିନି ଆଜ୍ଞା। ମୁଁ ତ ସେଇ କଥା କହୁଛି।
ହଁ,
500 ଛଣ ଲାଗିଲା ଆମର, ଛଣ ସୁତୁଲି ଲାଗିଲା କେତେ ଜାଣିଛନ୍ତି?
500 ଛଣ, ହଁ,
କେତେ?
15 କେଜି ସୁତୁଲି।
40 କେଜି ଲାଗିଥିବ ରେ।
ମା ସେମିତି ନା ଆଉ ଆଉ ଚାନ୍ଦା କେତେ ଜାଣନ୍ତି?
ତୁ କମ କମ ଗଜଲକ୍ଷ୍ମୀ ପୂଜା କରୁଥିବୁ। ପୁଅ ଗାଁକୁ ରାସ୍ତା ନାହିଁ, ତାଙ୍କ ଗାଁକୁ ରାସ୍ତା ନାହିଁ,
ଆମ ରାସ୍ତା ନଥାଉ, ଚାନ୍ଦା କେତେ ଜାଣନ୍ତି? ମୋର ହଉଛି 50,000 ଚାନ୍ଦା।
ମାନେ ଜାଣୁଥିବୁ ସେଇଥିରୁ ଯାହା। ଆଉ ର ର ର ର, ଗୋଟାଏ ସତ କଥା କହୁଛି ଆଜ୍ଞା।
ଚାନ୍ଦା ଅନୁସାରେ ସାର୍।
ଆପଣଙ୍କ କେନ୍ଦୁଝର ଜିଲ୍ଲାରେ କରମଙ୍ଗି ବୋଲି ଗୋଟିଏ ଗାଁ ଅଛି, କରମଙ୍ଗି ଗାଁ, ଆଉ ସେଇଟା ଗୋଟାଏ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ।
ଆଜ୍ଞା
ସେଇ ଯେଉଁ ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ, ତାଙ୍କ ନାଁ କି ନାୟକ ଥିଲା, ତାଙ୍କ ନାଁ କି ନାୟକ ମୋର ଏବେ ମନେ ପଡ଼ୁନି।
ହଁ ଆଜ୍ଞା, ହଉ
ମୁଁ ସେଠିକି ଯାଇଥିଲୁ, ଆପଣଙ୍କ ପୁରୀ ଜିଲ୍ଲାର ଜଣେ ଗାୟକ ଆଉ ମୁଁ ଯାଇଥିଲୁ ପାଲା ଗାଇବା ପାଇଁ। 4 ରାତି ପାଲା ସରିଲା। ସେ ବିଧାୟକ ନୀଳାଦ୍ରିନାଥ ନାୟକ, ତାଙ୍କ ନାଁଟା ନୀଳାଦ୍ରିନାଥ ନାୟକ। ମୁଁ କହୁଛି 2000 ମସିହା କଥା, 2000 2001ରେ ସିଏ ଥିଲେ, କ'ଣ ଥିଲେ, ବିଧାୟକ ଥିଲେ।
ଆଜ୍ଞା।
ତାଙ୍କ ଘରେ ପହଞ୍ଚିଲୁ, ଜଳଖିଆ ଦେଲେ, ଖାଇଲୁ। ମୁଁ ପଚାରିଲି, ମୁଁ କହିଲି ସାର୍ ଆପଣଙ୍କ ଗାଁକୁ ରାସ୍ତା କ'ଣ ନାହିଁ? ମୋତେ କହିଲେ ଆମ ଗାଁରେ ପ୍ରତିବର୍ଷ ରାସ୍ତା ତିଆରି ହେବ, ପ୍ରତିବର୍ଷ ଭାଙ୍ଗିବ।
ଭାଙ୍ଗିବ।
ମାନେ ଯେମିତି ବର୍ଷା ଦିନ ଯିବ ରାସ୍ତାଟି ତିଆରି ହେଇଯିବ, ବର୍ଷା ଦିନ ସରିବା ପରେ ଯେଉଁଦିନ ବର୍ଷା ହେବ ପୁଣି ସେଇ ପର୍ଯ୍ୟନ୍ତ ରାସ୍ତାଟି ରହିଲା। ଆଜ୍ଞା,
ଜୟ ଜଗନ୍ନାଥ। ଅନ୍ତିମ ଦିବସରେ ବିଜୟ ବାବୁଙ୍କର ପାଲା ରୋଚକ ମୋଡ଼ ନେଇଛି। ଆଉ ସେ ଏତେ ରାତି ହେଇଗଲେ ମଧ୍ୟ ପାଲା ପ୍ରେମୀ ଅନୁରାଗୀମାନଙ୍କୁ ଖୁବ୍ ଆନନ୍ଦରେ ରଖିଛନ୍ତି। ଲୋକ ବହୁତ ବାଟରୁ ଆସିଛନ୍ତି କିନ୍ତୁ ବସିଛନ୍ତି। ଆଉ ତାଙ୍କ ପାଲା ପରିବେଷଣରେ ମୁଗ୍ଧ ହୋଇ କିଶୋର ଶତପଥୀ ସାନହନ୍ତଳ 100 ଟଙ୍କା ପୁରସ୍କୃତ କରିଛନ୍ତି।
ଭଗବାନ ସତ୍ୟନାରାୟଣ ପୁରସ୍କାର ଦାତାଙ୍କର ଭଗବାନ ସତ୍ୟନାରାୟଣ ମା ଶାରଳା ସର୍ବସ୍ମିନ କାଳ ମଙ୍ଗଳ ବିସ୍ତାର କରନ୍ତୁ, ସକଳ ରିଷ୍ଟାରିଷ୍ଟ ଖଣ୍ଡନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ବିଶ୍ୱାସତ ପରମାୟ ପ୍ରଦାନ କରନ୍ତୁ, ନିରମୟ ଜୀବନ ଦାନ କରନ୍ତୁ। ବୋଲ ତନ୍ନିମିତ ଆନନ୍ଦ ଏକବାର ହରିବୋଲ। କାହିଁକି କହୁଥିଲି ନା, ସେ ଗୋଟିଏ ଏମିତି ଗାଁ, ବର୍ଷା ଦିନ ଆସିଲେ ସବୁତକ ରାସ୍ତା ଧୋଇଯିବ, ପୁଣି ଖରା ଦିନ ଯାଇ ରାସ୍ତା ତିଆରି ହେବ। ୟାଙ୍କ ଗାଁଟି ଠିକ ସେଇଆ, ୟାଙ୍କ ଗାଁଟି ଠିକ ସେଇଆ।
ହଁ
କପିଳ, ମତେ ଇଆଡ଼େ ସିଆଡ଼େ ମୋଟେ ଭର୍ତ୍ତି କରନା।
ଆଜ୍ଞା। ନାଇଁ, ମାଙ୍କ ପୂଜା ତିଆରି କହୁଥିଲି।
ଶୁଣ, ଗଜଲକ୍ଷ୍ମୀକି ଆମେ ପୂଜା କରନ୍ତି, ସେଥିରେ କ'ଣ କ'ଣ ଆବଶ୍ୟକତା ପଡ଼େ?
ହଁ ଆଜ୍ଞା। ମଇଦା।
କିଛି ଛଣ ଆବଶ୍ୟକତା ପଡ଼ିବ, ମାଟି ଆବଶ୍ୟକତା ପଡ଼ିବ, କପଡ଼ା ଆବଶ୍ୟକତା ପଡ଼ିବ, ଗୋଟିଏ ମେଢ଼ ଉପରେ ରଖି ତାକୁ ବନ୍ଧାଯିବ।
ହଁ ହଁ ହଁ। କିଳା କିଳା ଆଜ୍ଞା।
ର 7 ଦିନ ହଉ 15 ଦିନ ହଉ ଅରୁଆ ଖାଇକିରି ପୂଜା କରିବା ସେ ଗଜଲକ୍ଷ୍ମୀକି।
ହଁ ସାର୍, ହଉଛି।
ସେଇ ଗଜଲକ୍ଷ୍ମୀ କପିଳ, ସେ ପୁରା ପଡ଼ିଯାତ୍ରୀ, ସେ ଲକ୍ଷ୍ମୀ ପଡ଼ିଯାତ୍ରୀ।
ହଁ ସାରେ। ହଁ ହଁ, କହୁନାହାନ୍ତି।
ଗୋଟାଏ କାମ କରିବା, ସେ ଗଜଲକ୍ଷ୍ମୀକୁ ଗୋଟାଏ ଘର ଭିତରେ ଭର୍ତ୍ତି କରିଦେବା, ତତେ ସେ ଘର ଭିତରେ ଭର୍ତ୍ତି କରି ତାଲା ପକେଇଦେବା।
ହଁ ହଁ, ଭଲ କଥା।
15 ଦିନ ପର୍ଯ୍ୟନ୍ତ ତାଲା ଖୋଲା ହବନି। ସେ ତ ପଡ଼ିଯାତ୍ରୀ ନା, ସେ ତୋତେ ଖାଇବା ପାଇଁ ଦେଇ ବଞ୍ଚେଇବେ?
ହଁ,
କହ ମତେ, ଯୋଉ ମୂର୍ତ୍ତିକି ପୂଜା କରୁଛୁ ତାକୁ ଯଦି ତା ଘର ଭିତରେ ତତେ ଆଉ ସେ ମୂର୍ତ୍ତିକି ଭର୍ତ୍ତି କରି ଦିଆଯାଏ, 15 ଦିନ ପର୍ଯ୍ୟନ୍ତ ତାଲା ଲଗେଇ ଦିଆଯାଏ, ତୁ ବଞ୍ଚିବୁଟି?
କୋଉଠୁ ଆସିବ ଯେ ଖାଇବି ଯେ ବଞ୍ଚିବି?
କିରେ, ସିଏ ପୁରା ପଡ଼ିଯାତ୍ରୀ।
ହଁ, ସିଏ କୋଉଠୁ ଆଣିବେ?
ଶୁଣ, ଦର୍ଶନ ମତରେ ପଡ଼ିଯାତ୍ରୀ ମା ଲକ୍ଷ୍ମୀ କିଏ, ନାରାୟଣ କିଏ, ଲକ୍ଷ୍ମୀ କିଏ, ଏଥିପାଇଁ ପଦଟିଏ ଗାଇବି।
କଣ ଆଉ ଜଣେ ଅଛନ୍ତି? ହଁ ହଁ
ସେଇ ସନ୍ଥ ସାହିତ୍ୟ କବି ହେଉଛନ୍ତି ବାବାଜୀ ଗୋବିନ୍ଦ ଦାସ।
ଆଜ୍ଞା।
ଗୋବିନ୍ଦ ଦାସ କହିଲେ ଲକ୍ଷ୍ମୀ କିଏ, କୋଉ ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଏତକ ଲେଖା ହେଇଛି।
କିଏ? ଆଜ୍ଞା।
ଲକ୍ଷ୍ମୀ ନାରାୟଣଙ୍କ କଥା ତ ବାବାଜୀ ଗୋବିନ୍ଦ ଦାସ ଲେଖି ନାହାନ୍ତି।
ହଁ ସାର୍। କଣ?
କହିଲେ ହରିନାମେ କି ରସ ଅଛି, ରେ ପାନ କଲା ଲୋକ
ଅଛି ଲୋକ ସିନା ଜାଣିଛି ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି ହରି ନାମେ କି ରସ ଅଛି।
ଯେ ପାନ କରିଛି ଜାଣିଛି,
ସେ ଜନ ଜାଣିଛି ଯେ ପାନ କରିଛି, ସେ ଜନ ଜାଣିଛି, ସେ ଜନ ଜାଣିଛି ଯେ ପାନ କରିଛି, ସେ ଜନ ଜାଣିଛି ନ ଜାଣେ କିଛି ହରି ନାମେ କି ରସ।
ଯେ ପାନ କରିଛି ସେ ଜାଣିଛି, ପାନ ନ କରେ ଯେ ନ ଜାଣେ।
ଆରେ ପାନ କଲା ଲୋକ ସିନା ଜାଣିଛି ହରି ନାମେ କି ରସ ଅଛି।
ବାବାଜୀ ଗୋବିନ୍ଦ ଦାସ କହିଲେ ଜ୍ଞାନୀ ମାନେ ହରିନାମର ଯୋଉ ରସ ଅଛି, ଯିଏ ପିଇଛି ସେ ଜାଣିବ ନା, ଯିଏ ନ ପିଇଛି କଣ ଜାଣିବ?
ଆଜ୍ଞା। ସିଏ କଣ ଜାଣିବ?
ହଁ, ତାହେଲେ ସେ ରସଟା କୋଉଠୁ ଆସିଲା?
ସିଏ ପାଇବ ନା କିଛି। କୋଉଠି ଆଜ୍ଞା?
ଲକ୍ଷ୍ମୀ କିଏ?
ହଁ ହଁ ସାର୍।
ଶୁଣିବୁ ଲକ୍ଷ୍ମୀ କିଏ? ବାବାଜୀ ଗୋବିନ୍ଦ ଦାସ କହିଲେ ଜ୍ଞାନୀ ମାନେ, ଶୂନ୍ୟରୁ ପବନ,
ହଁ ହଁ ହଁ
ହଁ ହଁ, ବିନ୍ଦୁ ଜନମ ହୋଇଛି ଶୂନ୍ୟରୁ ପବନ, ପବନରୁ ନାଦ, ନାଦରୁ ବିନ୍ଦୁ ଜନମ ହୋଇଛି।
ପବନରୁ ନାଦ, ନାଦରୁ ବିନ୍ଦୁ ଜନମ ହୋଇଛି। କିରେ ଶୂନ୍ୟରୁ ପବନ, ପବନରୁ ନାଦ,
ପବନରୁ ନାଦ,
ଆଜ୍ଞା।
ଦେଖ ଲକ୍ଷ୍ମୀ କିଏ।
ହଁ ସାର୍, କୁହନ୍ତୁ।
ବାବାଜୀ ଗୋବିନ୍ଦ ଦାସ କହିଲେ, ଶୂନ୍ୟରୁ ପବନ, ପବନରୁ ନାଦ, ନାଦରୁ ବିନ୍ଦୁ ଜନ୍ମ ହୋଇଛି।
କଣ? ହଁ। ନାଦ, ବେ।
ସାରା ଜଗତରେ, ସାରା ସୃଷ୍ଟିରେ ଯେତେବେଳେ କେହି ନଥିଲେ, ଶୂନ୍ୟ ଥିଲା, ସେ ଶୂନ୍ୟରୁ ପ୍ରଥମେ ପବନର ସୃଷ୍ଟି ହେଲା।
ହଁ। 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 ହେଲା।
ଶୂନ୍ୟରୁ
ପବନ ସୃଷ୍ଟି,
ପବନରୁ ନାଦ, ଶବ୍ଦ ବ୍ରହ୍ମ ସୃଷ୍ଟି ହେଲା ପବନରୁ।
ନାଦ, ନାଦ, ଆଜ୍ଞା।
ଯୋଉ ଶବ୍ଦଟି ସୃଷ୍ଟି ହେଲା, ସେ ଶବ୍ଦରୁ ଗୋଟା ବିନ୍ଦୁ ଜାତ ହେଲା।
ହଁ। ବିନ୍ଦୁ,
ଯୋଉ ବିନ୍ଦୁଟୁ ଜାତ ହେଲା, ସେ ଆକାଶ ମାର୍ଗରୁ ନିମ୍ନକୁ ପତନ ଘଟିଲା।
ଆଜ୍ଞା। ହଁ।
ସେ ବିନ୍ଦୁଟା ଆକାଶରୁ ନିମ୍ନକୁ ଯେତେବେଳେ ପତନ ଘଟିଲା, ଦେଖାଗଲା ରେ ରାମ, ସେ ବିନ୍ଦୁଟା କି ବିନ୍ଦୁ?
ଆଜ୍ଞା। ହଁ, କି ବିନ୍ଦୁ?
ତାହା ଥିଲା ଗୋଟାଏ ଜଳ ବିନ୍ଦୁରେ। ତାହେଲେ କେତେ ଜିନିଷ ଆସିଲା? ଶୂନ୍ୟରୁ ପବନ, ପବନରୁ ନାଦ, ନାଦରୁ ବିନ୍ଦୁ।
ବିନ୍ଦୁ।
ସେ ବିନ୍ଦୁଟା ହେଲା ଜଳ। ଜ୍ଞାନୀମାନ, ବିଜ୍ଞାନ କଣ କହନ୍ତି?
କଣ ସାର୍?
ପୃଥିବୀର ତିନି ଭାଗ ଜଳ, ଗୋଟିଏ ଭାଗ ସ୍ଥଳ।
ହଁ। ହଁ, ଠିକ।
ନାଇଁ?
ଆଜ୍ଞା।
ଯେତେବେଳେ ପୃଥିବୀର ତିନି ଭାଗ ଜଳକୁ ଗୋଟିଏ ଭାଗ ସ୍ଥଳ, ଏପଟରେ ପୁରାଣ କହନ୍ତି।
ହଁ। କଣ?
ପୁରାଣ ମଧ୍ୟ ସେଇ କଥା କହନ୍ତି।
କଣ କହିଲେ?
ଲକ୍ଷ୍ମୀ କୋଉଠୁ ବାହାରିଲେ?
ସମୁଦ୍ର ଭିତରୁ।
ଶୁଣୁ।
ଆଜ୍ଞା।
କବି ସମ୍ରାଟ ଭଞ୍ଜ ସୁଭଦ୍ରା ପରିଣୟରେ ଲେଖି ନାହାନ୍ତି ପୁଅ, ଇରେ ସମୁଦ୍ର ମନ୍ଥନେ ଲକ୍ଷ୍ମୀ ହେଲେ ଅବତାର, ଇଏ ସୁନ୍ଦର ସମୁଦ୍ର ଦେଖି ମନ୍ଥିବାଏ।
ଆଜ୍ଞା।
ସୁନ୍ଦର ସମୁଦ୍ର ଦେଖି ମନ୍ଥିବାଏ ଥର, ସୁନ୍ଦର ସମୁଦ୍ର ଦେଖି ମନ୍ଥିବାଏ ଥର।
ସୁଭଦ୍ରା ପରିଣୟରେ ଭଞ୍ଜ କହିଲେ ସମୁଦ୍ର ମନ୍ଥନୁ ଲକ୍ଷ୍ମୀ ହେଲେ ଅବତାର।
ଆଜ୍ଞା, ଆଜ୍ଞା।
ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରିଛନ୍ତି।
ହଁ।
ପୁରାଣ କହିଲେ ଯଦି ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରିଲେ, ଜ୍ଞାନୀମାନେ, ସମୁଦ୍ର ହଉଛି ପାଣି, ପାଣି ଭିତରୁ ଲକ୍ଷ୍ମୀ ବାହାରିଛନ୍ତି।
ହଁ। ଆଜ୍ଞା। ସାର୍, ହଁ। ହଁ।
ଏପଟେ ବାବାଜୀ ଗୋବିନ୍ଦ ଦାସ କହିଲେ ଯୋଉ ବିନ୍ଦୁଟା ତଳକୁ ଝଇ ଖସିଲା, ସେ ବିନ୍ଦୁଟା ଥିଲା ଜଳବିନ୍ଦୁ।
ହଁ।
ଗୋବିନ୍ଦ ଦାସ କହିଲେ ଜଳ ମଧ୍ୟ କ୍ଷିତି। ଯଦି ପୁରାଣ କହୁଛନ୍ତି ଜଳ ଭିତରୁ ଲକ୍ଷ୍ମୀ ହେଲେ ଅବତାର, ତାହେଲେ ଏପଟେ ବାବାଜୀ ଗୋବିନ୍ଦ ଦାସ କହିଲେ ଯୋଉ ଜଳ ବିନ୍ଦୁଟା ଖସୁଥିଲା ସେଥିରୁ କ୍ଷିତି ବାହାରିଲା ରେ।
ହଁ।
କ୍ଷିତି କିଏ?
କ୍ଷିତି ଆଜ୍ଞା।
କ୍ଷିତି ହେଲା ମାଟି।
ମାଟି।
ଜଳ ଭିତରୁ ବାହାରିଲା ସ୍ଥଳ।
ହଁ।
ତେଣୁ ଏ ସ୍ଥଳ ଭାଗ ମା ମାଟି ହେଲା ଲକ୍ଷ୍ମୀ। ତାହେଲେ ଜ୍ଞାନୀମାନେ, ଲକ୍ଷ୍ମୀ କିଏ ଆପଣମାନେ ଜାଣିଲେ? ଏ ମା ମାଟି, ତାକୁ ମା ମାଟି କାହିଁ କହନ୍ତି? ଏଇ ହଉଛି ଲକ୍ଷ୍ମୀ, ଏଇ ହଉଛି ପଡ଼ିଯାତ୍ରୀ।
ଆଜ୍ଞା।
ଆଉ ପଡ଼ିଯାତ୍ରୀ ଲକ୍ଷ୍ମୀ କୋଉଠି ଅଛନ୍ତି? ଦର୍ଶନ ମତରେ କହିବି, ମୁଁ ପୁରାଣକୁ ନିନ୍ଦା କରୁନାହିଁ।
ବେ। ନାଇଁ।
ଯଦି ଆମେ ମାଟିକି ମା ଲକ୍ଷ୍ମୀ ବୋଲି କହିବା, ତାହେଲେ ଏଥିରେ କିଛି ପ୍ରମାଣ ଅଛି?
ହଁ ସାର୍।
ହଁ, ବାବାଜୀ ଗୋବିନ୍ଦ ଦାସ କହିଲେ ଜଳ ମଧ୍ୟ କ୍ଷିତି, କ୍ଷିତି ହେଲା ମା ମାଟି।
ମାଟି।
ଯଦି ତା ନାଁ ହେଲା କ୍ଷିତି, ନାରାୟଣଙ୍କର ନାମ ହେଲା କ୍ଷେତ୍ରଜ୍ଞ।
ହଁ।
ଇଏ କ୍ଷିତି ହେଲେ ନାରାୟଣ ହେଲେ କ୍ଷେତ୍ରଜ୍ଞ।
ଆଜ୍ଞା।
ଇଏ ହେଲେ ପୃଥ୍ୱୀ।
ପୃଥ୍ୱୀ।
ପ୍ରଭୁଙ୍କର ଗୋଟିଏ ନାମ ପୃଥା। ପୃଥିବୀର ଗୋଟିଏ ନାମ, ମାଟିର ନାମ ହଉଛି ଅନନ୍ତା। ନାରାୟଣଙ୍କର ନାମ ହେଲା ଅନନ୍ତ। ମା ମାଟିର ଗୋଟିଏ ନାମ ହଉଛି ବିଶ୍ୱମ୍ଭରା। ନାରାୟଣଙ୍କର ଗୋଟିଏ ନାମ ହେଲା ବିଶ୍ୱମ୍ଭର। ତେଣୁ ଏ ମା ମାଟି ଲକ୍ଷ୍ମୀର ହୃଦୟକୁ ମର୍ଦ୍ଦନ କରି ଜୀବ ଜଗତକୁ ଯିଏ ଭରଣ ପୋଷଣ କରନ୍ତି, ସେ ହଉଛନ୍ତି ଭଗବାନ ନାରାୟଣ।